ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 74ତମ ଶ୍ରାଦ୍ଧବାର୍ଷିକୀ। ତ ସେ ଅବସରରେ ସାରା ଦେଶ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି। ରାଜଘାଟରେ ମଧ୍ୟ ବିଶେଷ ଆୟୋଜନ। ଭୁବନେଶ୍ୱର ଗାନ୍ଧୀ ପାର୍କ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶହୀଦ ଦିବସ ଭାବେ ପାଳନ କରାଯାଉଛି। ରାଜ୍ୟ ସଂସ୍କୃତି ବିଭାଗ, ପ୍ରଦେଶ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ପକ୍ଷରୁ ଉପସ୍ଥିତ ରହି ରାମଧୁନ ଗାନ କରାଯାଇଥିଲା। ଅନ୍ୟପଟେ ଗତକାଲି OTT ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା Why I killed ଗାନ୍ଧୀର ପ୍ରସାରଣ ବନ୍ଦ ପାଇଁ ଦାବି କରିଛି ସମାଜବାଦୀ ପାର୍ଟି।
ପ୍ରଥମ ଥର ପାଇଁ ଗାନ୍ଧୀ ଭଜନର କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି। କେବଳ ରାଜ୍ୟସ୍ତରରେ ନୁହେଁ, ସମଗ୍ର ଜିଲ୍ଲାରେ, ସମସ୍ତ ଜିଲ୍ଲାରେ ମଧ୍ୟ ଏହି ଅନୁରୂପ କାର୍ଯ୍ୟକ୍ରମ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଆମେ ଅନୁରୋଧ କରିଛୁ। ତା ଛଡ଼ା ଅପରାହ୍ନ ସନ୍ଧ୍ୟାବେଳେ 5ଟା 17 ମିନିଟ୍ରେ ଯେଉଁ ସମୟରେ ମହାତ୍ମା ଗାନ୍ଧୀ ଗୁଳିବିଦ୍ଧ ହୋଇଥିଲେ, ସେହି ସମୟରେ ଗୋଟେ ନୀରବ ପ୍ରାର୍ଥନା କରିବା ପାଇଁ ଏଠି ଆୟୋଜନ କରାଯାଇଛି। ସେ ସମୟରେ ସର୍ବଧର୍ମ ପ୍ରାର୍ଥନା ସଭା ଏବଂ ନୀରବ ପ୍ରାର୍ଥନା କରାଯିବ।
ମହାନ ନେତା ମହାତ୍ମା ଗାନ୍ଧୀ କଳିଯୁଗର ଦେବତା, ଅଦ୍ଭୁତ ଶକ୍ତି ତାଙ୍କର ଥିଲା। ଗୋଟେ ଡାକରା ଦେଇ ଦେଉଥିଲେ, ଆଜି ଭାରତ ଛାଡ଼ ଆନ୍ଦୋଳନ। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ପଦାକୁ ଆସି ବ୍ରିଟିଶ ବିପକ୍ଷରେ ବିରୁଦ୍ଧରେ।